ରାଜ୍ୟରୁ ବିଦାୟ ନେବ ମୌସୁମୀ ବାୟୁ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ଆଜି ମୌସୁମୀ ବାୟୁ ଅପସାରଣ କରିବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏବଂ ଆସନ୍ତାକାଲି ବଜ୍ରପାତ ଜନିତ ବର୍ଷା ଲାଗି ରହିପାରେ। ତେବେ 20ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଜୁନ୍ ମାସରେ ଓଡ଼ିଶାରେ ପ୍ରବେଶ କରିଥିଲା ମୌସୁମୀ, ଯାହା ରାଜ୍ୟରେ ସକ୍ରିୟ ରହି ବର୍ଷା କରାଇବାରେ ସହାୟକ ହୋଇଥିଲା। ଏବଂ ଚଳିତ ବର୍ଷ ଆମେ ଦେଖୁଛେ ଚାଷ ଉପଯୋଗୀ ବର୍ଷା ହୋଇଛି, ତା ସହିତ ବିଭିନ୍ନ ସମୟରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏବଂ ତାରି ଭିତରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି, କାରଣ ଏଥିପାଇଁ ପାଗ ମଧ୍ୟ ରହିଛି ଅନୁକୂଳ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ଆଜି ମୌସୁମୀ ବାୟୁ ଅପସାରଣ କରିବା ସମ୍ଭାବନା ରହିଛି। ତେଣୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ବଜ୍ରପାତ ଜନିତ ବର୍ଷା ମଧ୍ୟ ଲାଗି ରହିପାରେ। ଏ ସଂକ୍ରାନ୍ତରେ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 20ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହେବା ସମ୍ଭାବନା ରହିଛି, ତେଣୁ ଏହି ସମୟରେ ବର୍ଷା ମଧ୍ୟ ହୋଇପାରେ। ନିରୁପମା ବେହେରା ଅଛନ୍ତି ମୋ ସହଯୋଗୀ। ନିରୁପମା, ମୌସୁମୀ ଫେରି ଯାଉଛି ବା ବିଦାୟ ନେଉଛି ବା ବର୍ତ୍ତମାନ ସ୍ଥିତି କ'ଣ? ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସବୁ ଆକଳନ କରୁଛି? ବର୍ତ୍ତମାନ ସମୟରେ କ'ଣ ସବୁ ସ୍ଥିତି ଲାଗି ରହିପାରେ ବା ବର୍ଷା କେଉଁଠି କେମିତି ହେବ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେ ସାଧାରଣତଃ ଅକ୍ଟୋବର 10 ତାରିଖ ସୁଦ୍ଧା ଆମେ କହିପାରିବା ରାଜ୍ୟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଖୁବ କମ ସମୟ ଅର୍ଥାତ୍ ଏକ ସପ୍ତାହ ମଧ୍ୟରେ ଆମେ ଯଦି କହିବା ରାଜ୍ୟରୁ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ଫେରିଯାଏ। କିନ୍ତୁ ଚଳିତ ବର୍ଷ ଆମେ ଦେଖିବା ମୌସୁମୀର ଅବଧି ସାରା ଦେଶରେ ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ମଝିରେ ମଧ୍ୟ ପ୍ରବଳ ବର୍ଷା ବା ଆମେ କହିପାରିବା ବଙ୍ଗୋପସାଗର ଆରବ ସାଗରରେ ପଛକୁ ପଛ ସିଷ୍ଟମ ପ୍ରଭାବରେ ମୌସୁମୀ ସ୍ଥିର ରହିଥିଲା ଏବଂ ଅପସାରଣ ପ୍ରକ୍ରିୟା ମଧ୍ୟ ଆମେ ଯଦି କହିବା ସ୍ଥିର ରହିଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହୋଇଛି। ଆଜି ଆଶା କରାଯାଉଛି ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଂଶରୁ ବା କିଛି ଜିଲ୍ଲା ଗୁଡ଼ିକରୁ ମୌସୁମୀ ଅପସାରଣ ଆରମ୍ଭ କରିପାରେ ଏବଂ କ୍ରମଶଃ ମୌସୁମୀ ଧୀରେ ଧୀରେ ସାରା ରାଜ୍ୟରୁ ବିଦାୟ ନେବ। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା ପୁଣି ଥରେ 20ରୁ 24 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଜାହିର କରିଛି ଆଇଏମଡି। ତେବେ ଯଦି ଏଇ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ ସେତେବେଳକୁ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ଅପସାରଣ କରିଯାଇଥିବ, ଯଦି ତାହା ଅଧିକ ଘନୀଭୂତ ହେବା ପାଇଁ ମଧ୍ୟ ବଙ୍ଗୋପସାଗରରେ ପାଣିପାଗ ସୁହାଇବ। ତେଣୁ ସେସବୁ ଉପରେ ବର୍ତ୍ତମାନ ଆଇଏମଡି ନଜର ରଖିଛି। ମୋଟାମୋଟି କଥା ହେଉଛି ବିଳମ୍ବରେ ହେଉ ପଛେ ଆମେ ଯଦି କହିବା ପ୍ରାୟ 3 ଦିନ ବିଳମ୍ବରେ ଆଜି ମୌସୁମୀ ରାଜ୍ୟରୁ ଅପସାରଣ ପ୍ରକ୍ରିୟା ଆରମ୍ଭ କରିବ ଏବଂ ପ୍ରଥମେ ଉତ୍ତର ପଶ୍ଚିମ ଓଡ଼ିଶାରୁ ମୌସୁମୀ ଅପସାରଣ କରିବା ଆରମ୍ଭ କରିବା ପରେ ଧୀରେ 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 ସାରା ରାଜ୍ୟରୁ ଏହା ଅପସରିଯିବ। ଏବଂ ତାରି ଭିତରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ କିଛି ସ୍ଥାନରେ ବା କିଛି ଜିଲ୍ଲାରେ ବର୍ଷାକୁ ନେଇ ଆକଳନ କରାଯାଉଥିବା ବେଳେ ବଡ଼ ବର୍ଷା ବା ବଙ୍ଗୋପସାଗରର ସିଷ୍ଟମ ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ ଜଡ଼ିତ କୌଣସି ବଡ଼ ବର୍ଷାକୁ ନେଇ ଆକଳନ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଗ ଶୁଖିଲା ରହିବ, ତେଣୁ ପାଗ ଶୁଖିଲା ରହିଲେ ମୌସୁମୀ ଅପସାରଣ ପାଇଁ ପାଣିପାଗ ଅନୁକୂଳ ହେବ ବୋଲି ଆକଳନ କରାଯାଉଛି।
ବିଲକୁଲ, ପ୍ରାୟ 3ରୁ 4 ମାସ ମୌସୁମୀ ସକ୍ରିୟ ରହିବା ଫଳରେ ଆମେ ଦେଖିଲେ ବର୍ଷାର ପରିମାଣ ବଢ଼ିଥିଲା ଏବଂ ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେମିତି ନିରୁପମା ସୂଚନା ଦେଉଥିଲେ କି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ଆଜି ମୌସୁମୀ ବାୟୁ ଅପସାରଣ କରିବା ସମ୍ଭାବନା ରହିଛି। ସେଭଳି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ବଜ୍ରପାତ ଜନିତ ବର୍ଷା ହୋଇପାରେ, ଏ ସଂକ୍ରାନ୍ତରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ନିରୁପମା, ଚଳିତ ବର୍ଷ ମୌସୁମୀର ପ୍ରଭାବକୁ କେମିତି ଦେଖାଯାଇପାରେ? ଚାଷ ଉପଯୋଗୀ ବର୍ଷା ହୋଇଛି କି? ମୌସୁମୀ କେତେ ଫଳପ୍ରଦ ହୋଇପାରେ? କ୍ଷମା କରିବେ, ନିରୁପମାଙ୍କ ସହିତ ଯୋଗାଯୋଗ ବୋଧେ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯାହା ସୂଚନା ଦେଉଥିଲେ ଆଗାମୀ କିଛି ଦିନ ଅର୍ଥାତ୍ 20ରୁ 24 ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ବର୍ଷା ପୁଣି ଥରେ ହୋଇପାରେ। CV Raman Global University International Conference on Computing and Green Universe 2025 ଆରମ୍ଭ ହୋଇଛି। ଏସ୍ସି ଭଦ୍ରା ଅଡିଟୋରିୟମରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଦୁଇଦିନିଆ ସମ୍ମିଳନୀରେ ମୁଖ୍ୟ ବିଷୟ Green and Sustainable Computing in the Era of AI ରହିଛି। ସିଭି ରମଣ ଇଞ୍ଜିନିୟରିଂ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ବଂଶୀଧର ମାଝୀ ଏହି ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମିଳନୀରେ ଦେଶ ବିଦେଶର ଅନେକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟର ଶିକ୍ଷକ ଏବଂ ଗବେଷକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଯୁବ ଗବେଷକଙ୍କୁ ନୂଆ ଆବିଷ୍କାର ଏବଂ ଗବେଷଣା ଦିଗରେ ପ୍ରେରିତ କରିବ ବୋଲି ଉପସ୍ଥିତ ଅତିଥି କହିଛନ୍ତି। ଏଆଇର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ ଉପସ୍ଥିତ ପ୍ରଫେସର। ଶିକ୍ଷା ଏବଂ ପ୍ରଯୁକ୍ତିର ସ୍ଥାୟୀ ବିକାଶ ଦିଗରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି।
हम हर एक चीज़ ग्रीन करने का प्रयास करना का वही तो एक उद्देश्य है इस कॉन्फ्रेंस का। और साथ ही साथ वो एक कॉन्फ्रेंस का एक और मूल धार ये है कि ये कॉग्निटिव स्किल्स को अपना खुद का कॉग्निटिव स्किल्स, मतलब अपना जो स्मार्ट स्किल्स जो भी होता है, स्किल्स को इम्प्रूव करना है। तो वैसे ही आर्टिफिशियल इंटेलिजेंस तो बहुत ही इंटेलिजेंट है, इसमें कोई शक की बात हो तो है ही नहीं।
ଏଇ ତିନୋଟାର ମହତ୍ଵ ଏବେ ଆମର କମ୍ପ୍ୟୁଟିଂ ଦୁନିଆରେ ବହୁତ ବେଶୀ ଜରୁରୀ ଅଛି। ଆଉ ତା ସାଙ୍ଗରେ ଆମେ ଯେତେବେଳେ ଏଆଇ ଦୁନିଆରେ ଚାଲୁଛୁ ଆଉ ଚାହୁଁଛୁ ଯେ ସବୁବେଳେ ଆମର କମ୍ପ୍ୟୁଟିଂଟା ଆମର।